ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡଶାଳୀ ବଶୀକରଣ ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ନିଜେ ଚାହିଁଲେ ଘରେ ବସି କରିପାରିବେ। ଦେଖନ୍ତୁ, ମନ ଧ୍ୟାନ ଦେଇକି ଏହି ଭିଡ଼ିଓଟିକୁ ଦେଖିବେ, ତାହେଲେ ସବୁକିଛି ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟିକୁ ଆପଣ ଅଧାରୁ ଦେଖିବେ କିମ୍ବା ସ୍କିପ୍ କରିକି ଦେଖିବେ, ଆପଣ ଜମାରୁ ମଧ୍ୟ ବୁଝିପାରିବେ ନାହିଁ। ତ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା କହୁଛି ସେ ବିଧିବିଧାନ ଅନୁସାରେ କରନ୍ତୁ। ଯେଉଁ ଦିନ ମୁଁ କହୁଛି ସେଇ ଦିନ ଆପଣ କରନ୍ତୁ। ଯେମିତି ମୁଁ ପ୍ରୟୋଗ କହୁଛି ସେଇ ପ୍ରୟୋଗ ଆପଣମାନେ ଯଦି କରିଦେବେ, ତାହେଲେ ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣଙ୍କ ପ୍ରେମରେ ସେ ପାଗିଳି ପରିକା ହେବାକୁ ଲାଗିବ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଥିଲେ କିମ୍ବା କୌଣସି ପୁଅଟିକୁ ଭଲ ପାଉଥିଲେ, କିମ୍ବା ନିଜର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ଝିଅ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି କିମ୍ବା ପୁଅ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଧୋକା ଦେଇ ଚାଲିଯାଇଛି, ତାହେଲେ ଏହି ପ୍ରୟୋଗଟି ତାହା ଉପରେ କରିଦିଅନ୍ତୁ। ସେ ଆପଣଙ୍କୁ ପାଇବା ପାଇଁ ପାଗଳ ପରିକା ହେବ। ଆପଣଙ୍କୁ ନ ଦେଖିଲେ ଗୋଟିଏ ମୁହୂର୍ତ୍ତ ହେଲେ ରହିପାରିବ ନାହିଁ। ଏଥିପାଇଁ ଆପଣଙ୍କୁ କ'ଣ ସବୁ ଆବଶ୍ୟକ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କେଉଁ ଦିନ କରିବେ, କେମିତି କରିବେ, ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ହିଁ ଦେଖନ୍ତୁ, ଅନ୍ୟ ଲୋକ ଦେଖନ୍ତୁ ନାହିଁ। କାରଣ ଆପଣମାନେ ଯଦି ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହା ପ୍ରୟୋଗ କରିକି କାମରେ ଆସିବ। ଆଉ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଆପଣ ଏଇଟାକୁ ଆପଣ ହଜାରେ ଥର କରିଲେ ମଧ୍ୟ କାମ କରିବ ନାହିଁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣ କରିବେ କ'ଣ? ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଯେଉଁଟାକି ଲବଙ୍ଗ। ଆପଣଙ୍କୁ ମାତ୍ର 21ଟି ଲବଙ୍ଗ ଆବଶ୍ୟକ। ତାପରେ ସେଇ ଲବଙ୍ଗଟିକୁ କ'ଣ କରିବେ, ଯେକୌଣସି ଶନିବାର ଦିନ, ବୁଝିଲେ, ରାତ୍ର 12ଟା ସମୟରେ ଆପଣ ନିଜର ବିଛଣାରେ ବସି ପଡ଼ିବେ ଏବଂ ଯେଉଁ ଦିଗରେ ସେଇ ଝିଅଟି ଅଛି ସେଇ ଦିଗକୁ ମୁଖ କରି ଆପଣ ବସି ପଡ଼ିବେ। ତାପରେ ସେଇ ଲବଙ୍ଗଟିକୁ ଆପଣ କ'ଣ କରିବେ, ନିଜର ହାତରେ ଚାପିକି ରଖିବେ, ଦୁଇ ହାତରେ ମଝିରେ ଚାପିକି ରଖିବେ 21ଟାକୁ। ଦେଖନ୍ତୁ, ଯେଉଁ ଲବଙ୍ଗଟି ଆପଣମାନେ ନେବେ ସେଇ ଲବଙ୍ଗରେ ଫୁଲ ଥିବା ଆବଶ୍ୟକ, ଖଣ୍ଡିଆ ଖାବରା ହୋଇନଥିବା ଆବଶ୍ୟକ। ସମ୍ପୂର୍ଣ୍ଣ ଫୁଲ ଥିବା ଲବଙ୍ଗ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ହାତରେ ଧରିବେ ଚାପିକି। ତାହାପରେ ସେଇ ଝିଅ, ସେଇ ସ୍ତ୍ରୀ, ଯେଉଁ ବ୍ୟକ୍ତିଟିକୁ ଆପଣ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି ତାହାରି ନାମଟି ଆପଣ 7 ଥର କହିନେବେ। ତାହାପରେ ସେଇ ବ୍ୟକ୍ତିଟିକୁ ମନେ ମନେ ଆପଣ ନିଜ ପାଖକୁ ଡାକିବେ। ନିଜର ଯାହା ବି ଜଣେଇବାର ଅଛି, ପ୍ରେମ ବିଷୟରେ ଜଣେଇବାର ଅଛି, ଯାହା ବି ଜଣେଇବାର ଅଛି, ସେସବୁ ଜଣେଇକି ଆପଣ ଯେମିତି ଡାକିବା କଥା ସେମିତି ମନେ ମନେ ଡାକି ନେବେ। ତାହାପରେ ଆପଣ ସେଇ ଲବଙ୍ଗକୁ ଧରିକି ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ମାତ୍ର 108 ବାର। ମନ୍ତ୍ରଟି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଏହି ମନ୍ତ୍ରଟି 108 ବାର ଜପ କରିସାରିଲା ପରେ ସେଇ ଲବଙ୍ଗ ଉପରେ ମାତ୍ର 108 ବାର ପୁଣି ଫୁଙ୍କ ମାରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଯେଉଁ ସମୟରେ ମନ୍ତ୍ର ପ୍ରୟୋଗ କରିବେ ସେହି ସମୟରେ ଫୁଙ୍କିବେ ନାହିଁ। ମନ୍ତ୍ର ସରିସାରିଲା ପରେ ଆପଣ 108 ବାର ଫୁଙ୍କି ନେବେ। ତାପରେ ସେଇ ଲବଙ୍ଗଟିକୁ ଆପଣ କ'ଣ କରିବେ, ଯେକୌଣସି ଗୋଟିଏ ପଥରରେ ଘଷିକି ତାହାକୁ ଗୁଣ୍ଡ କରିନେବେ। ତାପରେ ସେଇ ଗୁଣ୍ଡଟିକୁ କ'ଣ କରିବେ, ସେଇ ଝିଅଟିକୁ ଯାହାକୁ ଆପଣ ଭାବିକି ଯାହା ନାଁରେ ଏଇଟା ଆପଣ ନିଜେ କହିଛନ୍ତି, ମନ୍ତ୍ର ପ୍ରୟୋଗ କରିଛନ୍ତି, ତାହାକୁ ଆପଣ ଯେକୌଣସି ଖାଦ୍ୟରେ, ଭାତ, ଡାଲି, ତରକାରୀ, ପାନ ହେଉ, ଯେକୌଣସି ଖାଦ୍ୟରେ ଆପଣ ତାହାକୁ ଯେମିତି ମଧ୍ୟ ଖୁଆଇଦେବେ। ଖାଇବାକୁ ଦେଇଦେଲେ ସେ ଯଦି ଖାଇଦେବ, ତାହେଲେ ଆପଣଙ୍କ ହାତ ମୁଠାରେ ହୋଇଯିବ। ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କେବେ ହେଲେ ଭୁଲି ପାରିବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଏହି ଉପାୟ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।